Hello friends, welcome back to my channel. ଆମେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ଆସି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ। ମାଆଙ୍କ ମନ୍ଦିରକୁ ଯିବା ପାଇଁ ଆମେ ରେଡ଼ି ହେଉଛୁ। ଏବେ ଦେଖିପାରୁଥିବେ ଚାରିଆଡ଼େ କେତେ ଲୋକ ଗହଳି। ଆମେ ଆଜି ଆସିଛୁ ମା ରାମଚଣ୍ଡୀ ପୀଠ। ଏଇଟା ହେଉଛି ଆମ ବର୍ଷର ଦ୍ୱିତୀୟ ପିକନିକ୍। ଫାଷ୍ଟ ପିକନିକ୍ରେ ମୁଁ ଦେଖେଇଥିଲି, ଆମେ ଯାଇଥିଲୁ ଶିମିଳି। ଆଜି ଆସିଛୁ ଆମେ ମା ରାମଚଣ୍ଡୀ ପୀଠ। ଚାରିଆଡ଼େ ଲୋକ ଗହଳି। ଆମେ ଯେହେତୁ ପ୍ରଥମ ଲକଡାଉନ୍ ମାନେ 2021 ଜାନୁଆରୀ ମାସରେ ଆମେ ଆସିଛୁ। ଏବେ ଦେଖନ୍ତୁ, ସମସ୍ତେ ପିକନିକ୍ରେ ଲାଗି ପଡ଼ିଛନ୍ତି ଆଉ ଚାରିଆଡ଼େ ଲୋକ ଗହଳି। ସମସ୍ତେ ନିଜ ନିଜର ଦୁଃଖ ଜଣାଇବା ପାଇଁ ମାଆଙ୍କ ପାଖକୁ ଆସି ପହଞ୍ଚିଗଲେ। ଚାଲନ୍ତୁ, ମାଆଙ୍କ ମନ୍ଦିରକୁ ପ୍ରବେଶ କରିବା। ଏଇଟା ମାଆଙ୍କର ଚାରିପାଟ, ମନ୍ଦିରର ଚାରିପାଖେ। ଆମେ ମାଆଙ୍କ ମନ୍ଦିର ଚାରିପାଖେ ଏବେ ବୁଲିବା। ଏବେ ଏଠି ମାଆଙ୍କର ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ପୁରାଣ କହେ, ମା ବିଭିନ୍ନ ରୂପରେ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ରୂପ ଧାରଣ କରିଥିଲେ। ଦିନେ କଳା ପାହାଡ଼ ଆସି ମାଆଙ୍କୁ ଚୋରି କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଥିଲା ଆଉ ମା ସ୍ତ୍ରୀ ରୂପରେ ଏ ଜାଗାରୁ ଚାଲି ଯାଇଥିଲେ। ଏବେ ମନ୍ଦିରର ପଛପଟରେ ଅଛି, ଦେଖନ୍ତୁ, ମନ୍ଦିରର ପଛପଟରେ ଅଛି ନଦୀ ଆଉ ସମୁଦ୍ରର ସଙ୍ଗମସ୍ଥଳୀ। ଏଇଠି ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଚାରିଆଡ଼େ ବୋଟିଂର ବ୍ୟବସ୍ଥା ଅଛି। ଲୋକମାନେ ନିଜ ନିଜର ମାନେ ଏଇ ଯେଉଁ ବର୍ଷର ଯେଉଁ କଷ୍ଟ, ଏଠି ଆସି ସେମାନେ ଭୁଲିଯିବେ, କାହିଁକିନା ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ, ତାପରେ ଚାରିଆଡ଼େ ଝାଉଁବଣ, ବାଲିର ଝାଉଁବଣ, ବାଲି, ତାପରେ ସୁନ୍ଦର ପବନ ହେଉଛି, ମାନେ ସବୁ ଟାୟାର୍ଡ଼ନେସ୍ ଏଠି ପଳେଇବ। ବର୍ଷ ସାରା ଲୋକମାନେ ଲକଡାଉନ୍ ଭିତରେ ଘରେ ବାନ୍ଧି ହେଇ ରହିଲା ପରେ ଏବେ ଯିଏ ଯେତେ ମାନେ ପିକନିକ୍ କରିପାରୁଛି, କମ୍ପିଟିସନ୍ କରି ପିକନିକ୍ କରୁଛନ୍ତି। ଆମେ ଏବେ ଆସି ମାନେ ଜାଗାରେ ବୋଟିଂ ପାଇଁ ଆମେ ଯିବା ପାଇଁ ଚାହୁଁଛୁ, କିନ୍ତୁ ସାଙ୍ଗରେ ଛୋଟ ଛୋଟ ପିଲା ଅଛନ୍ତି, ତେଣୁ ଆମେ ଏଇ କୂଳରେ ରହି ଏଇ ବୋଟ୍ ଦେଖିବା। ଲୋକମାନେ ବୋଟିଂ କରିବା ପାଇଁ ଯାଉଛନ୍ତି। ଆମର ପିକନିକ୍ ସ୍ପଟ୍, ଯେଉଁ ପିକନିକ୍ ସ୍ପଟ୍ରେ ଆମେ ଆସି ପହଞ୍ଚିଥିଲୁ, ସେଠି ରୋଷେଇ ହେଉଛି। ରୋଷେଇ ପରେ ଆମେ ଏଗେନ୍ ଯିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ କିଛି ସମୟ ବିତେଇଲା ପରେ ଆମେ ଘରକୁ ଯିବୁ। ତାପରେ ଏଠି ଦେଖନ୍ତୁ, ବୋଟିଂ ପାଇଁ ଲୋକମାନେ ଗାଇଡ଼ ସାହାଯ୍ୟରେ ସେମାନେ ଯାଉଛନ୍ତି। କିଛି ବୋଟ୍ ଏବେ ବନ୍ଦ ଅଛି। ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆମେ ଏବେ ଚନ୍ଦ୍ରଭାଗା ଯିବା। ଆମେ ଏବେ ଆସି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ସାଙ୍ଗରେ ଜେସି। ଜେସି ରାସ୍ତାରେ ଆସିଲା ବେଳେ ବବଲ୍ସ କିଣିବା ପାଇଁ କାନ୍ଦୁଥିଲା, ବବଲ୍ସ ମିଳିଗଲା। ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ଥଣ୍ଡା ଲାଗୁଛି। ଆଉ ଫ୍ରେଣ୍ଡମାନଙ୍କ ସହିତ ଜେସି ଏବେ ବବଲ୍ସ ଫୁଙ୍କି ଚାଲିଛି। ଆଉ ବହୁତ ଛୋଟ ଛୋଟ ପିଲାଙ୍କର ଏଇ ଜିନିଷ ବହୁତ ତାଙ୍କୁ ଭଲ ଲାଗେ। ଦେଖନ୍ତୁ, ସମୁଦ୍ରର କେତେ ସୁନ୍ଦର ରୂପ, ଲହଡ଼ି ଚାରିଆଡ଼େ ମାଡ଼ି ଆସୁଛି, ଥଣ୍ଡା ଲାଗୁଛି। ସନ୍ଧ୍ୟା 3ଟା ଟାଇମ୍ ହେଇଗଲାଣି। ଆଉ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଅସ୍ତ ହେବାକୁ ବସିଲେଣି। ଆଉ ଗୋଟେ ଘଣ୍ଟା ଟାଇମ୍ ପରେ ଆମେ ଏଠୁ ପଳେଇଯିବୁ। ଚାରିଆଡ଼େ ଲୋକମାନେ ଯିବା ପାଇଁ ଘରକୁ ମାନେ ବାହାରିଲେଣି। ବାହାରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ଆମେ ସମସ୍ତେ ଦିନସାରା ବହୁତ ଏନ୍ଜୟ କଲୁ। ଏଇ ଗୋଟେ ଗୋଟେ ସ୍ମୃତି ସବୁବେଳେ ମନେ ରଖିବ। ଗୋଟେ ଦେଖନ୍ତୁ, ସ୍କାଏ ଡାଇଭରେ ଯାଇଛନ୍ତି। ଏଇ ସମୁଦ୍ରରେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ମାନେ ସରକାର ବହୁତ ପ୍ରକାର ସୁବିଧା କରୁଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗୁଛି।
ଜେସି ଏବେ ଖେଳୁ ଖେଳୁ ପଡ଼ିଗଲା, ତା ସାଙ୍ଗମାନେ ତା ପ୍ୟାଣ୍ଟ ଧୋଇ ଦେଉଛନ୍ତି। ଏଇଟା ଜେସିର ହେଉଛି third number pant shirt change କରିବା। ଜେସି ବହୁତ ଏନ୍ଜୟ କରୁଛି ତା ଫ୍ରେଣ୍ଡମାନଙ୍କ ସହିତ। ଏବେ ଆମେ ଘରକୁ ବାହାରିଲୁ। ଦିନ ସାରା ବହୁତ ଏନ୍ଜୟ କଲୁ ଆଉ ଟାୟାର୍ଡ଼ ବି ହେଇଗଲୁଣି। ଯଦି ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। Thank you so much.